ଦେଖାଯାଉଛି ନା ବହୁତ ହି ସୁନ୍ଦର ଆଉ ଖାଇବା ପାଇଁ ସେତେ ନରମ, ପାଟିରେ ଦେଲା ମାନେ ମିଳେଇଯିବ। ବହୁତ ହି ସହଜ, ଗ୍ୟାସ୍ ଅନ୍ ନ କରିକି ସମସ୍ତଙ୍କୁ ପସନ୍ଦ ଆସିବ। ଆଜି ଦେଖିନେବା କମ୍ ଖର୍ଚ୍ଚ ଆଉ ବହୁତ ସୁଆଦିଆ, ଦେଖିବା ପାଇଁ ସେତେ ସୁନ୍ଦର ଗୋଟାଏ ନୂଆ ମିଠା। ରୋଷେଇ ନ ଜାଣିଥିବା ଲୋକ ବି ଏଇ ମିଠା ବନେଇ ପାରିବେ। ଛୁଆ କ'ଣ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆସନ୍ତା ଦୀପାବଳିରେ ଆପଣ ଏମିତିଆ ସୁନ୍ଦର ଆଉ ସୁଆଦିଆ ମିଠା ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଏ ସୁନ୍ଦର ମିଠାର ରେସିପି। ପ୍ରଥମେ ମିଠା ବନେଇବା ପାଇଁ ଛୋଟ ମିକ୍ସର ଜାର୍ ନେଇଯିବା। ସେଇଥିରେ ଅଧା କପ୍ ବା 125 ml କପ୍ରେ ମୁଁ ଗୋଟେ କପ୍ ଚିନି ନେଉଛି। ଯେହେତୁ କଲର୍ ଆମର ଧଳା ଆସିବ, ତ ସେଥିପାଇଁ ଚିନି ହିଁ ନେବେ। ଆଉ ସେଥିରେ 3ଟି ଗୁଜୁରାତି ପକାଇ ନେବା ଆଉ ଗ୍ରାଇଣ୍ଡ କରିନେବା ଆଉ ଚିନିକୁ ପୁରା ଗୁଣ୍ଡ କରିନେବା। ଗୁଜୁରାତି ଆପଣ ଚିନିରେ ପକାଇ ନେଲେ ସେ ପୁରା ଗୁଣ୍ଡ ହେଇଯିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ଏବେ ଗୋଟେ ବଡ଼ ପ୍ଲେଟ୍ ନେଉଛି ଆଉ ସେଥିରେ ଗୁଣ୍ଡ କରିକି ରଖିଥିବା ଚିନି ପକାଇ ନେବା। ତାପରେ ରେସିପିରେ ମୁଖ୍ୟ ସାମଗ୍ରୀ ନଡ଼ିଆ ଗୁଣ୍ଡ। ଏଇଟା ଆପଣଙ୍କୁ ମାର୍କେଟରେ ମିଳିଯିବ, ଡେସିକେଟେଡ଼ କୋକୋନଟ୍। ଏହି ମିଠା ଆପଣ ଘର ତିଆରି ନଡ଼ିଆ କୋରାରେ ବନେଇଲେ ଜମା ହେବନି, ତ ଆପଣଙ୍କୁ ମାର୍କେଟର ଏହି ଡେସିକେଟେଡ଼ କୋକୋନଟ୍ ବା ଶୁଖିଲା ନଡ଼ିଆର ଯେଉଁ ଗୁଣ୍ଡ ମିଳେ, ତାକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ତ ଡେସିକେଟେଡ଼ କୋକୋନଟ୍ ଆପଣ ବହୁତ ହି ସହଜରେ ମାର୍କେଟରୁ ପାଇପାରିବେ। ମାପରେ ମୁଁ ଏଠି ଗୋଟେ କପ୍ ଡେସିକେଟେଡ଼ କୋକୋନଟ୍ ବ୍ୟବହାର କରିଛି। ତାପରେ ଯେଉଁ କପ୍ରେ ଆମେ ଚିନି ନେଇଥିଲେ ବା ଅଧା କପ୍, 125 ml କପ୍ରେ ଗୋଟେ କପ୍ ଆମେ କ୍ଷୀର ଗୁଣ୍ଡ ନେଇଯିବା। ଯେଉଁ ବି କ୍ଷୀର ଗୁଣ୍ଡ ଆପଣ ନେଇପାରିବେ। ଏବେ କ'ଣ କରିବା, ହାତରେ ସବୁକିଛି ଶୁଖିଲାରେ ମିଶାଇ ନେବା। ଏହି ରେସିପି ବନେଇଲା ବେଳେ ଏହି ସମୟରେ ଆପଣ ଫ୍ୟାନ୍କୁ ବନ୍ଦ କରିନିଅନ୍ତୁ। ଚିନି, କ୍ଷୀର ଗୁଣ୍ଡ, ନଡ଼ିଆ ସବୁ ଭଲ ଭାବେ ମିଶିଗଲା ପରେ ମାପରେ ଆମେ କ୍ଷୀର ନେବା କେବଳ 4 ବଡ଼ ଚାମଚ। ସେଇଥିରେ ବି ଆପଣ ଟିକେ ଟିକେ କରିକି ବ୍ୟବହାର କରିବେ, ନହେଲେ ଆପଣଙ୍କର ମିଠା ବହୁତ ହି ଓଦା ହେଇଯିବ। ତ ଏଠି ଦେଖନ୍ତୁ, ଏମିତିଆ ଗୋଟେ ଟେବଲ୍ ସ୍ପୁନ୍ ବା ଯେଉଁ ଗୋଟେ ବଡ଼ ଚାମଚ ଆସେ, ସେଇଥିରେ ଏମିତି ଅଳ୍ପ ଅଳ୍ପ କରିକି ପକାଇବେ। ତ ପ୍ରଥମେ ମୁଁ ଏଠି 3 ଚାମଚ ପକାଉଛି, ତାପରେ ମିଶାଇ ନେଲା ପରେ ଦରକାର ହେଲେ ଆଉ ପକାଇବି। ତ 3 ଚାମଚ ହିଁ କ୍ଷୀର ପକାଇକି ପ୍ରଥମେ ଆମେ ଭଲ ଭାବେ ୟାକୁ ମିଶାଇବା। ଯେମିତି ଆମେ ଅଟା ଚକଟନ୍ତି, ସେଇ ଭାବେ ଆପଣ ମିଶାଇ ନେବେ। ଯେହେତୁ ଚିନି ପଡ଼ିଛି, ଆପଣଙ୍କୁ ବହୁତ କମ୍ କ୍ଷୀର ହିଁ ଦରକାର। ଆଉ ଧ୍ୟାନ ରଖିବେ, କ୍ଷୀର ଆପଣ ଥଣ୍ଡା କିମ୍ବା ରୁମ୍ ଟେମ୍ପରେଚରର କ୍ଷୀର ନେଇପାରିବେ। 3 ଟେବଲ୍ ସ୍ପୁନ୍ କ୍ଷୀର ପକାଇଲା ପରେ ଦେଖନ୍ତୁ, ମୁଁ ମାତ୍ର ଆଉ ଗୋଟେ ଚାମଚ କ୍ଷୀର ନେଉଛି। ସେଇଥିରୁ ବି ଅଧା ଚାମଚ ହିଁ ବ୍ୟବହାର କରିକି ଆଉ ଅଳ୍ପ ଛାଡ଼ି ନେଉଛି। ତ ଏଠି ଆପଣ କ୍ଷୀର ବହୁତ ହି ଧ୍ୟାନ ଦେଇକି ପକାଇବେ ଆଉ ମିଶାଇବେ। ଅଧିକା ପକାଇଲେ ଆପଣଙ୍କର ମିଠା ଓଦା ହେଇଯିବ ଆଉ ଜମା ଭଲ ଆସିବନି। ତ ଏଠି ଦେଖନ୍ତୁ, ଆଉ ଅଧା ଚାମଚ କ୍ଷୀର ପକାଇଲା ପରେ ପୁଣି ମିଶାଇ ନେଉଛି। ଏବେ ଆପଣ ଯେମିତି ଅଟା ଦଳନ୍ତି ନା, ସେଇ ଟାଇପ୍ର ହିଁ ଭଲ ଭାବେ ଚକଟି ନିଅନ୍ତୁ। ଏଠି ଭଲ ଭାବେ ଚକଟି ନେଲା ପରେ ଦେଖନ୍ତୁ, ଟିକେ ଓଦାଳିଆ ହେଇଯାଇଛି। ଯେଉଁ ଆମେ 4 ଚାମଚ କ୍ଷୀର ନେଇଥିଲେ, ସେଥିରୁ ବି ଅଳ୍ପ ବଳିଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଭଲ ଦେଖାଯିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫୁଟି ପକାଇ ନେବା। ତ ଯେଉଁ ବି କଲର୍ର ଆପଣଙ୍କ ପାଖେ ଟୁଟି ଫୁଟି ଥିବ, କିଛି ଆପଣ ପକାଇ ନିଅନ୍ତୁ। ତ ମୁଁ ଏଠି 2ରୁ 3 ବଡ଼ ଚାମଚ ଟୁଟି ଫୁଟି ପକାଇ ନେଇଛି। ଏବେ ଆମେ ହାଲକା ହାତରେ ଭଲ ଭାବେ ମିଶାଇ ନେବା, ଯେମିତି ଟୁଟି ଫୁଟି ମିଠା ସହିତ ଭଲ ଭାବେ ମିଶିଯିବ। ଏଇ ଷ୍ଟେଜ୍ରେ ହିଁ ମିଠା ବହୁତ ହି ଟେଷ୍ଟି ଲାଗିବ, ଆଉ କିଛି କରିବା ଆବଶ୍ୟକ ନାହିଁ। ଏବେ ବାସ୍ ଆମେ ମିଠାକୁ ଗୋଟେ ସେପ୍ ଦେଇନେବା। ତ ଭଲ ଭାବେ ମିଶାଇ ନେଲା ପରେ ଏଠି ଦରକାର ଗୋଟେ ସିଲଭର ଫଏଲ୍ କିମ୍ବା ଆପଣ ଯେକୌଣସି ଗୋଟେ ପଲିଥିନ୍ ବି ବ୍ୟବହାର କରିପାରିବେ। ସିଲଭର ଫଏଲ୍ ବା ପଲିଥିନ୍ରେ ଅଳ୍ପ ଘିଅ ଦେଇନେବା। ଏଠି ଆପଣ ଯଦି ତେଲ ଦେବେ, ତାହେଲେ ତେଲର ବାସ୍ନା ମିଠାକୁ ଆସିଯିବ, ତ ସେଥିପାଇଁ ଆପଣ ଘିଅ ହିଁ ଦିଅନ୍ତୁ। ଏବେ ଘିଅକୁ ଚାରିପଟେ ଏମିତି ଲଗେଇ ନେବା। ତାପରେ ଯେଉଁ ଚକଟିକି ରଖିଛନ୍ତି ଆମେ ମିଠା, ତାକୁ ଏଇ ମଝିରେ ରଖିନେବା। ଏବେ କ'ଣ କରିବା, ହାତରେ ଚାପିକି ଗୋଟିଏ ସେପ୍ ଦେଇନେବା। ଯଦି ଆପଣଙ୍କୁ ଚାରିକୋଣିଆ ମିଠା ପସନ୍ଦ, ତାହେଲେ ଆପଣ ସେଇ ସେପ୍ ଦେଇପାରିବେ, କିମ୍ବା ଆପଣ ଯଦି ରାଉଣ୍ଡ କରିକି ବି ପସନ୍ଦ କରନ୍ତି, ଆପଣ ଏହାକୁ ମୁଁ ଯେମିତି ବନାଉଛି ସେଇ ଟାଇପ୍ର ବନେଇ ନେଇପାରିବେ। ତ ହାତରେ ଏମିତି ଟିକେ ଲମ୍ବା କରି ନେଲା ପରେ ଏମିତି ସିଲଭର ଫଏଲ୍ରେ ଗୁଡ଼େଇ ନେବା। ତାପରେ ସାଇଡ଼୍ ଗୁଡ଼ା ବି ଆପଣ ଟିକେ ଏମିତି ବାନ୍ଧି ନେବେ, ଯାହାଦ୍ୱାରା ମିଠା ଆପଣଙ୍କର ବାହାରକୁ ଆସିବନି। ଦୁଇ ପଟ ସାଇଡ଼୍ ବନ୍ଦ ହେଲା ପରେ ଏଇଭଳି ଆମେ 4ରୁ 5 ଥର ଟିକେ ଗଡ଼େଇ ନେବା, ଯାହାଦ୍ୱାରା କ'ଣ ହେବ, ରାଉଣ୍ଡ ସେପ୍ ଆସିଯିବ।
ଏବେ ମିଠାକୁ ଆଉ ଟିକେ ଟାଇଟ୍ କରିବା ପାଇଁ ଆମେ ଫ୍ରିଜ୍ରେ 30ରୁ 40 ମିନିଟ୍ ପାଇଁ ରଖିନେବା। ଯଦି ଆପଣଙ୍କ ମିଠା ଟିକେ ଓଦା ହେଇଥାଏ, ତାହେଲେ ଆପଣ କ'ଣ କରିବେ, ଗୋଟେ ଘଣ୍ଟା ଯାଏଁ ଫ୍ରିଜ୍ରେ ଛାଡ଼ି ନିଅନ୍ତୁ। ତ ଏବେ ମୁଁ ଗୋଟେ 30 ମିନିଟ୍ ପରେ ମିଠାକୁ ଫ୍ରିଜ୍ରୁ ବାହାର କରି ନେଇଛି। ଏବେ ଉପରେ ଲାଗିଥିବା ସିଲଭର ଫଏଲ୍କୁ ବାହାର କରିନେବା। ଏବେ ମିଠାକୁ ପୁରା ଦୋକାନ ଭଳି ଲୁକ୍ ଦେବା ପାଇଁ ମୁଁ ଏଇଠି ମିଠାରେ ଯେଉଁ ବ୍ୟବହାର କରାଯାଏ ସିଲଭର ଲିଫ୍, ଚାନ୍ଦି ବା ରୂପା କଲର୍ର ଗୋଟେ ଯେଉଁ ଲିଫ୍ ରହେ, ଯାହାକୁ ଆମେ ମିଠାରେ ଲଗାନ୍ତି, ଏଇଟା ବି ଆପଣ ବହୁତ ହି ସହଜରେ ଯେକୌଣସି ମିଠା ଦୋକାନରେ ପାଇପାରିବେ। ଲଗେଇଲେ କ'ଣ ହେବ, ପୁରା ଦୋକାନ ଭଳି ମିଠା ଦେଖାଯିବ ଆଉ ମିଠାର ଲୁକ୍ ବହୁତ ବଢ଼ିଆ ଆସିବ। ତ ମୁଁ ଏଇଠି ଦୁଇଟି ପେପର୍ ଲଗେଇ ନେଉଛି। ତାପରେ ଯେହେତୁ ସିଲଭର ଲିଫ୍ ଲଗେଇଲେ ହାତରେ ଲାଗିବନି, ତ ପେପରକୁ ଦେଇକି ଆମେ ବର୍ଫି ଟାଇପ୍ର ଛୋଟ ଛୋଟ ପିସ୍ କରିକି କାଟି ନେବା। ଯଦି ଆପଣଙ୍କର ମିଠା ଟିକେ ଓଦା ଲାଗେ, ମାନେ ଆପଣ ଫ୍ରିଜ୍ରେ ଟିକେ ଅଧିକା ସମୟ ରଖିଲେ ସେ ପୁରା ଟାଣ ହେଇକି ସେଟ୍ ହେଇଯିବ ଆଉ କାଟିବାରେ ସହଜ ହେବ। ଏଇଠି ଦେଖନ୍ତୁ, ମିଠାକୁ କାଟି ନେଲା ପରେ ପ୍ଲେଟ୍ର ସର୍ଭ କରି ନେଇଛି। ଦେଖାଯାଉଛି ନା ବହୁତ ହି ସୁନ୍ଦର ଆଉ ଖାଇବା ପାଇଁ ସେତେ ନରମ, ପାଟିରେ ଦେଲା ମାନେ ମିଳେଇଯିବ। ବହୁତ ହି ସହଜ, ଗ୍ୟାସ୍ ଅନ୍ ନ କରିକି ସମସ୍ତଙ୍କୁ ପସନ୍ଦ ଆସିବ। ଏହି ସୁନ୍ଦର ନଡ଼ିଆର ବର୍ଫି ଥରେ ଆପଣ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।